ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସୋନିକୁ। ଏବେ ତ ସକାଳ ବାଜିଲା, ଗାଁରେ ବର୍ତ୍ତମାନ ଆମେ ଅଛୁ। କାଲି ଡ୍ୟୁଟି ସାରି ପଳେଇ ଆସିଲି ଗାଁକୁ। ଆଉ ଦୁଇ ଜଣ
ଗୋଟେ ପିଲା ରହିପାରିଲେନି, ଗୋଟେ ଦିନ ବି ରହିପାରିଲିନି।
କ'ଣ ହେଲା?
ତମେ ଗୋଟେ ଦିନ ବି
କ'ଣ କହୁଛନ୍ତି ଟିକେ ମାନେ ଶୁଣନ୍ତୁ ତାଙ୍କ କଥା ଟିକେ।
ଗୁଡ୍ ମର୍ଣ୍ଣିଂ।
କ'ଣ କହୁଥିଲ?
ମୁଁ କହିଲି, ତୁ ରହୁଛୁ ସେଠି ସିନା ଖାଇ ପିଇକି ରହିବୁ, ଉପାସ କରି ରାତି 9ଟା 10ଟା ବେଳକୁ ଆସିବୁ। ଆଡ଼େ ଖରାବେଳେ ଯାହା ଟିକେ ଖାଇଦେବୁ ନେଇକି ହୋଟେଲ ଫୋଟେଲ, ନିଜେ ତ ରୋଷେଇ କରିବୁନି। ଆଉ ଇଏ କରିକି ଯୋଉ ଖାଇବୁ ସିନା। ଆଉ ମୁଁ ଗାଧେଇ ସାରିଲିଣି, ଆଉ ଲକି ଏଇନେ ଯିବ ଗାଧେଇ।
ନାଇଁ।
ଗାଧେଇକି ଏବେ ସାଙ୍ଗେ ସାଙ୍ଗେ ଆସିବ।
ତମେ ତ ଏଠି ଭୁବନେଶ୍ୱର ଥିଲା, ଶୀଘ୍ର ଗାଧେଇ ପଡ଼। ଗାଁରେ କାହିଁ ଗାଧେଇନ ଶୀଘ୍ର?
ଗାଁରେ ଜାଣି ହେଲାନି ଟାଇମରେ, ଶୋଇପଡୁଛି, ନିଦ ହେଇଯାଇଛି। ଆଲାରାମ ଦେଇଛି, ଭୁଲ ଟାଇମରେ ଦେଇଦେଇଛି। ଆଲାରାମ କଣ ବାଜୁନି? ଆଲାରାମ ବାଜିଲାଣି, ମୁଁ ଶୋଇଛି ପୁରା। 6ଟା 45 ହେଇଗଲାଣି, ଏ ଯୋଉ 5ଟା 45 ହେଇଗଲାଣି, ସରି।
ଓ ହଉ।
ଗାଧେଇକି ପଳେଇ
ଚାଲୁ। ଆଉ କାଲି କ'ଣ ମା କାନ୍ଦିଲା ଜୋର ବାବାଙ୍କୁ ଦେଖି?
ହଁ।
ହଁ।
ବାବାଙ୍କୁ ଦେଖିକି କାନ୍ଦିଲେ ସେଠୁ ଆଉ ଇଏ କଲେ।
ଗଲା କୁଆଡ଼େ?
କହୁଛନ୍ତି ମୋର ଆଉ କିଛି ପରିବା ନାହିଁ।
ଗଲା କୁଆଡ଼େ ସେ?
ଆସନ୍ତୁ, ଦେଖିବୁ, ଏଇନେ ବସିଥିବେ।
ବାବା ଆସିଲେଣି ବା।
ମା।
ତମକୁ ନେଇକି ଯାଇଥିଲେ, ଆସିଲେ।
ମା କାଇଁ?
ବାବା ଏଠି ବସନ୍ତୁ।
ମାକୁ ଡାକି ରହ।
ବାବା, ବାବା କେତେ ଜୋର ଡାକୁଛନ୍ତି।
ତ ହସ।
ପୁଅ ଯୋଉ ଆଇଲା, ଏତେ ଖୁସି ଯେ ଆଉ କହନା।
କେତେ ପୁରା ମାନେ ଏତେ ଖୁସି ମାନେ କ'ଣ? ଆଉ ଏଇ ଯୋଉ ତୁ ଯୋଉ ହସୁଛୁ, ତୁ ଯୋଉ ହସୁଛୁ ପୁରା ମହୁ ଝରୁଛି ତ ହସରୁ।
ଖୁସିର ସୀମା।
ହସୁଛି।
ହସରୁ ମହୁ ଝରୁଛି।
ହସୁଛି।
ଯୋଉ ହସୁନ, କହୁଛି ଭଲ ଲାଗୁଛି।
ହଁ, ତତେ ମନ।
ପୁରା ମହୁ ଝରୁଛି।
ତାଙ୍କୁ ଫାଷ୍ଟ ଭଲ ଲାଗୁଛି। ତମେ ଟିକଟକ୍ ହିରୋଇନ ନା।
ତତେ କେତେ ଲୋକ ଭଲ ପାଉଛନ୍ତି ଜାଣିଛୁ?
ମତେ କହୁଛି, ଯେତେବେଳେ ତୋ ବଡ଼ ପୁଅକୁ ବାହା କଲି, ସେ ବୋହୂକୁ ମୁଁ କହିଲି, ସେ କିଛି ଜାଣିନଥିଲା, ଏଠିକି ଟିକେ ପରୀକ୍ଷା ଦେଇକି ଆଇଥିଲା।
ପରୀକ୍ଷା ଦେଇକି ଆସିଥିଲେ।
ଆଉ ମୁଁ ସବୁ ତାକୁ ମୋ ସୁନା ବୋହୂ ସବୁ ତାକୁ ବତେଇବି।
ତତେ କିଏ ଶିଖେଇଲା?
ଓହୋ।
ତତେ କିଏ ଶିଖେଇଲା କହିଲୁ?
ଭୋଜି ରାନ୍ଧିଦବ।
ତତେ ଯାଉନ ସେଠି ଟିକେ ବାବାକୁ।
ତମକୁ ଯୋଉ ମା, ତମକୁ କିଏ ଶିଖେଇଲା? ସେ ପଚାରୁଛନ୍ତି ତମ ନାତି।
ଆଉ ତତେ ଇସ।
ମନକୁ।
ତମେ ମନକୁ ଶିଖିଛ?
ମୁଁ ଯୋଉରା କରିଛି।
ସେ କହୁଛନ୍ତି ମତେ ଯୋଉ ଶିଖେଇଛନ୍ତି।
ନାଇଁ, ତମକୁ କିଏ?
ତୁ ଯେତେବେଳେ ନୂଆ ନୂଆ ବାହା ହେଇକି ଯାଇଥିଲୁ।
ଶିଖେଇଥିଲେ? ତମକୁ ଯୋଉ କିଏ ଶିଖେଇଥିଲେ?
ଇଏ ସେ।
ନାଇଁ ଯୋଉ
ଆରେ ଯୋଉ ବାହାଘର ଯୋଉ ତୁ ବାହା ହେଇକି ଆସିଲୁ, ତତେ ରୋଷେଇ କିଏ ଶିଖେଇଛି?
ଭଗବାନ।
ଏତେ
କିଏ ଶିଖେଇଛି?
ମତେ କେହି ଶିଖେଇ
ସିଏ ତାଙ୍କର କରିଛନ୍ତି।
ତତେ ତ ରୋଷେଇ ତୋ ଶାଶୁ ତତେ ତୋ ଶାଶୁ କହୁଥିଲା ତତେ ଗୋଟେ ରୋଷେଇ ଆସୁନଥିଲା, ତୋ ଶାଶୁ କହୁଥିଲା।
ହେଲେ କିଏ ଶିଖେଇବ ମ?
ତୋ ଶାଶୁ ତତେ ଶିଖେଇଥିଲା? ତତେ ତୋ ଶାଶୁ ଶିଖେଇଥିଲା କହୁନୁ?
ନାଇଁ।
ନାଇଁ, ମୁଁ ଶିଖେଇଛି।
କ୍ରେଡିଟ୍ ନେଇଗଲା।
ଖାଲି କାନ୍ଦିବ।
ହଁ, ତୋ ଶାଶୁ କହୁଥିଲା ତତେ କିଛି ଜଣା ନଥିଲା ତତେ।
ତମ ଶାଶୁକୁ ଦେଖିଛନ୍ତି?
ଆରେ ଦେଖିଛି।
ଆଉ ବାଲିଯାତ୍ରା ଦିନ ସେ ମରିଗଲେ, ଭାତ ରନ୍ଧା ହେଇଥିଲା।
ହଁ।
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 ଆଉ ତୁ ଏଇନେ ଯାଉନୁ ଟିକେ ବୁଲାବୁଲି କରିକି ଆସିବୁ ଗାଁ ସାରା।
ସେଗୁଡ଼ାକୁ ଦେଖିଛି।
ସିଏ କୁଆଡ଼େ ଦେଖେ, ମୁଁ ଦେଖିନି ନା।
ଆଉ କେକ୍ ଫେକ୍ କୋନ କଟା ହବ? ମୁଁ ଆସେ ଗୋଟେ ଦିନ ଛୁଟି କଟା।
ଦିନ କେକ୍ କାଟିବ।
ମା କହିଛି ବା କେକ୍ କାଟିବ ବୋଲି।
ହଁ।
କହିଲେ ଆସ ଆସ, ପଇସା ଖର୍ଚ୍ଚ କରିବ।
ବାତି ବୁଝି ଟିକୁ
ଦରମା ମିଳିଥିବ, ପଇସା ଖର୍ଚ୍ଚ କରିବ।
ଏ ମୋ ସହର ସାଇଡ ଦୁଆରକୁ ଲଗେଇଦେଲେ ଯୋଉ ଖୁସି।
ଆଉ ବିଲ ଆଡ଼େ କେବେ ଯିବୁ? ବିଲ ଆଡ଼େ।
ବିଲ ଆଡ଼େ ସେ କୁଆଡ଼େ ଯିବ?
ତୁ ଏ ବାବାଙ୍କୁ ନା, ଇଏ ଲକି ଯାଇପାରିବନି, ବାବାଙ୍କୁ ନେଇକି ଯାଉନୁ।
ଯାଉ ଦେଖିବ।
ମୁଁ ନୁହଁ।
ଆଉ
ତମ ପୁଅ, ତମେ ଯିବ।
ମୁଁ କଣ ଦେଖୁଛି, କହୁଛନ୍ତି ସବୁ ଗଛରେ।
ଆମ୍ବ ହେଇଛି, ମୁଁ ଯାଇ ଦେଖିଥିଲି।
ଇଏ ଦେଖିନି।
ଆମ୍ବ ହେଇଛି।
ହେଇନି।
ବାଇଗଣ ପଲେଇ କହୁଛନ୍ତି।
ହଁ, ଆମ୍ବ ପୁରା ହେଇକି ପୁରା ଆମ୍ବ ପୁରା ଝରୁ ପଡୁଛି।
ଏଇ ବାଇଗଣ ପଲେଇ ଅଛି ଆମ ବଗିଚାରେ, ଆମ ଆମ୍ବ।
ବାଇଗଣ ପଲେଇ, କଖାରୁ ପଲେଇ, ପୋଟଳ ପଲେଇ।
କଖାରୁ
ତୁ ଜାଣିନି ନାଇଁ? ବାଇଗଣ ପଲେଇ, କଖାରୁ ପଲେଇ, ପୋଟଳ ପଲେଇ।
ବାବା, କଖାରୁ ପଲେଇ ଅଛି?
ଗୋଟେ ଚେରୁଆ ଅଛି।
ଚେରୁଆ ଅଛି।
ଚାରିଟା ଆମ୍ବ ଖାଇଦଉ ବୋଲେ।
କି ମିଠା ପୁରା ଆଖୁ ରସ। ଆଉ ବାଇଗଣ ପଲେଇଟା ସବୁଠୁ ଭଲ।
ସେ ଆମ୍ବଟା ପୁଅ ଖାଏ।
ମତେ ମୋ ଫେଭରେଟ ବାଇଗଣ ପଲେଇ।
ବାଇଗଣ ପଲେଇ, କଖାରୁ ପଲେଇ, ପୋଟଳ ପଲେଇ, ତିନିଟା ଭଲ ଭଲ ପଲେଇ।
ପୋଟଳ ପଲେଇଟା ସେ ଖାଏ।
ପୋଟଳ ପଲେଇ ତମେ ଖାଇବ ଆଉ।
ବାବା, ମିଛ କଥା।
କଲିମିଟାକୁ କହୁଛି।
ଓ, କଲିମିଟାକୁ।
ତୁ ସକାଳୁ ସକାଳୁ ଏଠି କ'ଣ ଉଠିକି ବଇଛୁ? କିଛି କାମ ନାହିଁ? ତୋ ଶାଶୁଟା ଏଇଠି ବଇଛି।
ପଳେଇ ଆସିଲିଣି।
ତୋର ଏତେ ଷ୍ଟ୍ରିଟ୍ ଶାଶୁ।
ମୁଁ ଗାଧେଇକି ଆଇଲିଣି ଏଇଠି।
କଣ ଖାଇଲ?
ମୁଁ ଯାଉଛି ଡ୍ୟୁଟି।
ଗାଧେଇକି ସାଙ୍ଗେ ସାଙ୍ଗେ ଆସିଛି, ଲଗେଇଲେ।
ଦହିବରା ଖାଇବେ।
ହଁ, ଆଣୁନୁ ଦହିବରା, ଆଣିଲେ ସିନା ଖାଇକି ଯିବି।
ସଜ କଲେ ତ ଭଲ କରୁଛି।
ହଁ।
ହୁଁ, ହଉ ହଉ।
ମତେ ଦଉଛି, ମୁଁ ଯୋଉ ଦହି ଫହି ସିଆଡ଼ୁ ଖାଉନି, ମତେ ଗୋଟେ ବରା ଦଉଛି।
ଦହିବରା ଆଳୁଦମ ଆଣି ମୋ ପାଇଁ ଆଣିବାକୁ ଯାଇଛି। ମୁଁ ଆଣିଲେ ଖାଇକି ଡ୍ୟୁଟି ବାହାରିବି। ଏଇଠି ମା ବୋପା ଦେଖିଆ। ହଁ।
ଦହିବରା ଖାଉଛି।
କାହା ପାଇଁ ଆଣୁଛୁ?
ତମକୁ ତିନିଟା ଦେଇଦେଲେ 20 20। ହଁ।
ଗୋଟେ ବର୍ତ୍ତମାନ ଖୁଡ଼ି ଆସିଲେ, ଖୁଡ଼ି ଏଇଠି। ହଁ, ସେ ଜାଣିଛନ୍ତି।
ତିନିଟା କାହାକୁ ଦେଇ ତୁ ଖାଇବୁ?
ସକାଳୁ ସକାଳୁ ଦହିବରା ଆସିଛନ୍ତି ବିକ୍ରି ଆମ ଗାଁକୁ, ତ ମା କିଣୁଛି। ସେଥିରେ ବାମ୍ଫ ବାହାରୁଛି ଗରମ ଗରମ।
ଆଗ ତାଙ୍କୁ ଦେଇସାରେ। ଦହିବରା।
ହଁ।
ମୋ ରିକୁ ଦଉଛି ଯେ ମୁଁ ଖାଉଛି।
ହଁ, କ'ଣ କିଏ କିଏ ଦହିବରା ଖାଇବା ଆସ। ଡାକୁନୁ ସମସ୍ତଙ୍କୁ, ସମସ୍ତଙ୍କୁ ଡାକେ, ଦହିବରା ଖାଇବେ।
ଡାକୁନୁ।
ଡାକୁନୁ, କହ ଦହିବରା ଆସ ଖାଇବ ସମସ୍ତେ। ସମସ୍ତଙ୍କୁ ଡାକେ, କହ ଦହିବରା ଖାଇବା ଆସ, ସାଙ୍ଗମାନଙ୍କୁ ଡାକେ।
ପଇସା ନେବ।
ଏଇଠି ଦହିବରା, ଦହିବରା।
ଏଇଟା ବାବା ଖାଇବ।
ତା ହାତ ଥରୁଛି, ଧରିକି ନେଇ ପଳଉଛି ସିଢ଼ି ଉପରେ ଚଢ଼ିକି।
ଏଇଟା ସରିଲା।